ଆଗାମୀ ଏପ୍ରିଲ 15 ତାରିଖ ଓଡ଼ିଶାରେ ନୂତନ ପରିବର୍ତ୍ତନ, ନୂତନ ଓଡ଼ିଶା ଗଠନ କରିବା ପାଇଁ ଆମର ନେତା ମହମ୍ମଦ ମୁକିମ ଗୋଟେ ପ୍ରୟାସ କରିଛନ୍।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଓଡ଼ିଶାର ରାଜନୀତି, ଚର୍ଚ୍ଚିତ ରାଜନୀତି ଭିତରେ ଗୋଟେ ନୂଆ ଦଳ ଗଠନ ହେଇଛେ। ନୂଆ ଦଳ ଓଡିଶା ଜନତା କଂଗ୍ରେସ ଗଠନ ହେଇଛେ। ଏଇ ଓଡିଶା ଜନତା କଂଗ୍ରେସ ଆସନ୍ତା ଏପ୍ରିଲ ମାସର ସମାରୋହ ହେବା ଏବଂ ଦଳ ମହାସମାରୋହରେ ଘୋଷଣା କରବା ବିଧିବଦ୍ଧ ଭାବରେ। ଅନେକ ଲୋକ ସେଠି ସାଙ୍ଗଠନିକ ଭାବରେ ଯୋଗ ଦେବେ। ସେ ତାର କାଜେ ଆଜି ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସ୍ତରୀୟ ଗୋଟେ ସାମ୍ବାଦିକ ସମ୍ମିଳନୀ କଣ୍ଟାବାଞ୍ଜି ଗୋଟେ PWD ଆଇବିରେ ହେଇଛେ ଏବଂ ସେହି ସାରେ ସେହି କର୍ମକର୍ତ୍ତାମାନେ ଅଛନ୍, ତାଙ୍କର ସହିତ ଆମେ ଆଲୋଚନା କର୍ମା। ଆଉ ଓଡ଼ିଶାର ଜନତା କଂଗ୍ରେସ ଆସନ୍ତା କାର୍ଯ୍ୟକ୍ରମ ରହିଛି। ଆଜି ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ହେଇଥିଲା, କାଣା କାଣା ଆଲୋଚନା ହେଇଥିଲା ଆଉ ତାର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ଥିଲା?
ଦେଖୁନ୍, ଆଗାମୀ ଏପ୍ରିଲ 15 ତାରିଖ ଓଡ଼ିଶାରେ ନୂତନ ପରିବର୍ତ୍ତନ, ନୂତନ ଓଡ଼ିଶା ଗଠନ କରିବା ପାଇଁ ଆମର ନେତା ମହମ୍ମଦ ମୁକିମ ଗୋଟେ ପ୍ରୟାସ କରିଛନ୍, ଯିଏକି ଯୁବପିଢ଼ିଙ୍କୁ ନେତୃତ୍ୱ ଦେବାର ଲାଗି ଓଡ଼ିଶାରେ ନୂଆ ଓଡ଼ିଶା ଗଠନ କରିକରି ଆମର ଯେନ୍ ଖଣି ଲୁଟ୍, ଆମର ଯେନ୍ ବିଭିନ୍ନ ଜିନିଷ ଅନୀତି ଅନ୍ୟାୟ ବିରୁଦ୍ଧରେ ମହମ୍ମଦ ମୁକିମ ଗୋଟେ ସ୍ୱର ଉତ୍ତୋଳନ କରିଛନ୍। ତାର 15 ତାରିଖ ଦିନ ମହାସମାବେଶ ଭୁବନେଶ୍ୱରରେ ଅନୁଷ୍ଠିତ ହେବାର ଲାଗି ଯାଉଛି, ଯେନ କି 50,000 ଲକ୍ଷେ ଲୋକ ସାମିଲ ହେବେ। ସେଥିର୍ ଲାଗି ଆଜି ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସ୍ତରୀୟ ପ୍ରସ୍ତୁତି ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ କଣ୍ଟାବାଞ୍ଜିରେ ଅନୁଷ୍ଠିତ ହେଇଛେ। ଏଇ ସାମ୍ବାଦିକ ସମ୍ମିଳନୀ ଏବଂ ପ୍ରସ୍ତୁତି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେନ୍ ମହାସମାବେଶ 15 ତାରିଖ, ଯେନ୍ ଏପ୍ରିଲ 15 ତାରିଖ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବା, କଣ୍ଟାବାଞ୍ଜିରୁ ବି, ବଲାଙ୍ଗୀର ଜିଲ୍ଲାରୁ ବି ବହୁ ଶହ ଶହ ସଂଖ୍ୟାରେ ଲୋକ ଯାଇକରି ମହମ୍ମଦ ମୁକିମଙ୍କର ହାତ ମୁଠାକେ ଟାନ କରି କରି ଓଡ଼ିଶା, ନୂତନ ଓଡ଼ିଶା ଗଠନ କରବାର ଲାଗି ସେ ଯେନ୍ ସ୍ୱପ୍ନ ଦେଖିଛନ୍, ସେ ସ୍ୱପ୍ନ କେମିତି ସାକାର ହେବା, ଆଗାମୀ ଦିନରେ ଯୁବପିଢ଼ି କେନ୍ତା ନେତୃତ୍ୱ ନେବେ, ଆଗାମୀ ଦିନରେ ଓଡ଼ିଶାରେ ଖଣି ଲୁଟ, ପାଣି ଲୁଟ କେମିତି ବନ୍ଦ ହେବା ଏବଂ ମହିଳା ସୁରକ୍ଷା କେମିତି ବଢ଼ବା ଏବଂ ଛାତ୍ରଛାତ୍ରୀ କଲେଜରେ ଆପଣମାନେ ଦେଖୁଥିବେ ଯେନ୍ ହିସାବରେ ଅସଦାଚରଣ ହଉଛି, ରେପ୍ ହଉଛି, ବଳାତ୍କାର ହଉଛି, ସେ ଜିନିଷ କେନ୍ତା ବନ୍ଦ ହେବା, ମହିଳା କେମିତି ଓଡ଼ିଶାରେ ସୁରକ୍ଷିତ ହେବେ, ସେ ବାବଦରେ ଗୋଟେ ଚିନ୍ତା କରିକିରି ଆମେ ଏପ୍ରିଲ 15 ତାରିଖ ଗୋଟେ ମହାସମାବେଶର ଆୟୋଜନ କରାହେଇଛି।
ଏପ୍ରିଲ 15 ତାରିଖ ଆନୁଷ୍ଠାନିକ ଭାବରେ ସମାରୋହ ଏବଂ ଗୋଟେ ପ୍ରକାର ଦଳର ଉଦ୍ଘୋଷଣା କରାଯିବା, ଉଦ୍ଘାଟନ କରାଯିବା। ତେବେ ରାଜ୍ୟରେ ଅନେକ ପ୍ରମୁଖ ଦଳ ରହିଛେ, ସେ ଭିତରେ ଯାହା ଏବେ ବର୍ତ୍ତମାନ ରାଜନୀତି ଚର୍ଚ୍ଚାର ସରଗରମ ଚାଲିଛେ, ଯେନ୍ତା ଏପ୍ରିଲ 15 ତାରିଖ ଗୋଟେ ଆନୁଷ୍ଠାନିକ ଭାବରେ ଦଳ ସମାରୋହ କାର୍ଯ୍ୟକ୍ରମ ହେବା, ସେନେ କାଣା କାଣା କାର୍ଯ୍ୟସୂଚୀ ରହିବା, କାଣା କାଣା?
ଦେଖୁନ୍, ଆପଣ ଭଲ ଭାବରେ ଜାନିଛନ୍, ବିଜୁ ଜନତା ଦଳ ଓଡ଼ିଶାରେ 25 ବର୍ଷ ଶାସନ କଲାର ପରେ ବି ଓଡ଼ିଶାର ଅବସ୍ଥା ଆପଣ ଭଲ ଭାବେ ଜାନିଥିବେ। ଆଉ ଲୋକ ଆଜି ବି ଅଶିକ୍ଷିତ ହିସାବରେ ଅଛନ୍, ଲୋକ ଆଜି ବି ଡେଭଲପମେଣ୍ଟର ନେନ। ଖାଲି 25 ବର୍ଷ ଯେନ୍ ଶାସନ କଲେ ସରକାର, ଖାଲି ନିଜର ଲୋକ ଏବଂ ବ୍ୟୁରୋକ୍ରେଟ୍ସ କେ ନେଇକରି ଶାସନ କଲେ। କେନ୍ ଦିନେ ଯୁବପିଢ଼ିର ନେତୃତ୍ୱ ନେଇ, ଶିକ୍ଷା କ୍ଷେତ୍ରରେ କିଛି ନାହିଁ, ଆପଣଙ୍କର ଗମନାଗମନ କ୍ଷେତ୍ରରେ କିଛି ନାହିଁ। ତାରପରେ ଆପଣ ଦେଖୁଥିବେ, ଆପଣ ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଯେନ୍ ଦଳ ଭିତରେ ଯେନ୍ ଗୋଷ୍ଠୀ କନ୍ଦଲ ହି ବସଲାନ, ନିଜର ନିଜର ଭିତରେ ବିଜେଡିର ଯେ ଅନ୍ତର୍ଦ୍ୱନ୍ଦ୍ୱ ହି ବସଲାନ, ଆଉ ସେ ଅନ୍ତର୍ଦ୍ୱନ୍ଦ୍ୱର ଆଉ ଅନ୍ତ ନେନ। ତାପରେ ଆପଣ ମାନେ ଦେଖୁଥିବେ, ବିଜେପି ସରକାର କେ ଲୋକ ବହୁତ ଆଶାରେ ଭୋଟ ଦେଇଥିଲେ, କିନ୍ତୁ ଆପଣ 2 ବର୍ଷ ଭିତରେ ଦେଖୁନ୍, ବିଜେପି ସରକାରର ସ୍ଥିତି ଯେନ୍ ହିସାବରେ ହି ବସଲାନ, ଅତ୍ୟାଚାର ବଢି ବସଲାନ, ଗ୍ୟାଙ୍ଗ ରେପ୍ ବଢି ବସଲାନ, ବିଭିନ୍ନ ଜାଗାରେ ଚୋରି ଡକାୟତି, ତାଙ୍କର ମନ୍ତ୍ରୀ ମାନେ କାଣା କହୁଛନ୍ ନିଜେ ନେଇ ଜାନି ପାରୁଛନ୍, ତାଙ୍କର ବିଧାୟକ ମାନେ କାଣା କହୁଛନ୍ ନିଜେ ନେଇ ଜାନି ପାରୁଛନ୍। ତ ଆମେ ଏଥିର ଲାଗି ମହମ୍ମଦ ମୁକିମ ଗୋଟେ ଚିନ୍ତାଧାରା କରିଛନ୍, ଓଡ଼ିଶାରେ ନୂଆ ସଂଗଠନ, ନୂଆ ଯୁବପିଢ଼ି ଯେ ବିକଳ୍ପ, ଏଇ ସମସ୍ତଙ୍କର ବିକଳ୍ପ ଗୋଟେ ହିଁ ବିକଳ୍ପ ହେବା, ସେଟା ଓଡିଶା ଜନତା କଂଗ୍ରେସ ଏକା ବିକଳ୍ପ ହେବା ଏବଂ ଯୁବ ଛାତ୍ର ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ଓଡିଶା ଜନତା କଂଗ୍ରେସ।
ତେବେ ଆଉ ବି କିଛି ସଦସ୍ୟ ଅଛନ୍। ଆଜି ସାମ୍ବାଦିକ ସମ୍ମିଳନୀ ଏବଂ ପ୍ରସ୍ତୁତି ବୈଠକ, ପ୍ରିକାଷ୍ଟ ମିଟିଂ ଯେତେବେଳେ ହେଇଥିଲା, ଆଜ୍ଞା, ଏତେ ବଡ଼ ବ୍ୟବଧାନ ଭିତରେ ଟିକେ ପରିଚୟ ଦେଇକରି କହିବେ ଯେ ଲୋକଙ୍କର ଫିଡବ୍ୟାକ୍ କାଣା ଅଛି ଓଡିଶା ଜନତା କଂଗ୍ରେସ ଉପରେ?
ମୁଁ ଶ୍ରୀ ଚିତ୍ରସେନ ବେହେରା।
କେନ୍ତା ଲୋକ କେନ୍ତା ଗ୍ରହଣ କରୁଛନ୍?
ଲୋକ ଗ୍ରହଣ କରୁଥିବେ।
ଭଲ କରୁଛନ୍?
ଭଲ କରୁଛନ୍।
ଆପଣ ଯେନ୍ ଆସିଛନ୍ ଏବେ, ଆପଣ ନିଜେ ଓତପ୍ରୋତ ଭାବରେ ଜଡ଼ିତ କରି ଗ୍ରହଣ କରିଛନ୍?
ହଁ ଆଜ୍ଞା, ନିଜେ ତ।
ଯୁବଗୋଷ୍ଠୀକୁ ବିଶେଷ କରି କିଛି ଅଲ୍ଟରନେଟିଭ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ବିଗତ ସରକାର କିଛି ନି କରିପାରି। ଏବେ ଯୁବଗୋଷ୍ଠୀ କିଛି ଆଶା ନେଇକରି ଯେହେତୁ ଓଡିଶା ଜନତା କଂଗ୍ରେସକେ ଆସିଛନ୍, କେନ୍ତା ଆନ୍ତରିକ ଫିଡବ୍ୟାକ୍ କାଣା ଅଛି?
ହଁ, ମୋର ନାଁ ତୁଲେଶ୍ୱର ପଟେଲ, ମୁଁ ସାହାଜପାଣିର। ସାର୍, ଏଇ ଆମ କଂଗ୍ରେସ, ଯୁବ କଂଗ୍ରେସ ଅଛି, ବହୁତ ଭଲ ଭାବରେ ଆମର ଆଗକେ କେମିତି କିନି ଡେଭଲପମେଣ୍ଟ କର୍ମା, ସେ ଉପରେ କିନି ସାର୍ ମାନେ ଆମକୁ ବୁଝେଇଥିଲେ। ଆମେ ଜାଣିନେଥିର୍ ପହଲା କରି ବାବଦେ।
ଓଡ଼ିଶା 15 ତାରିଖ ଯିବେ?
ହଁ, ଯିମା ସାର୍। ଆଉ ଚେଷ୍ଟା କର୍ମା ଆମର ସାଙ୍ଗେ ବି ଆଉ କିଛି ଲୋକକେ କିନି ଆୱାରନେସ୍ କରି କରି ଇ ବାବଦେ ଜଣେଇ କରି ଆମେ ବି ନେବାକେ ଚେଷ୍ଟା କର୍ମା। ଆମର ବହୁତ ସଂଖ୍ୟାରେ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଯିବା।
ତେବେ ବହୁତ ସଂଖ୍ୟାରେ ଯୋଗ ଦେବେ। ଓଡିଶା ଜନତା କଂଗ୍ରେସର ଆସନ୍ତା 15 ତାରିଖ ଦିନ ମହାସମାରୋହ ହେବା। ଆଉ ବି କିଛି ସାମ୍ବାଦିକ ସମ୍ମିଳନୀରେ କିଛି ଆଜ୍ଞା ଅଛନ୍। ଆଜ୍ଞା, ଯେହେତୁ ଓଡିଶା ଜନତା କଂଗ୍ରେସ ଓଡ଼ିଶାର ପରିବର୍ତ୍ତନ ବା ବିକଳ୍ପ ହେଇପାରେ କି?
ହେବା। ଓଡିଶା ଜନତା କଂଗ୍ରେସ ଗୋଟେ ଜିନିଷ ଚାହେସି, ଓଡ଼ିଶାର ଡେଭଲପମେଣ୍ଟ। ଆପଣ ଜାଣିଛନ୍, 25 ବର୍ଷ ନବୀନ ପଟ୍ଟନାୟକ ଶାସନ କଲେ, କୌଣସି ଡେଭଲପମେଣ୍ଟ ନାହିଁ। ଏବେ ଯେନ୍ ସରକାର ଅଛେ, ଖାଲି କଲର ମରା ସରକାର ହେଲା। ଆପଣ ଦେଖୁନ୍, ବହୁତ ସ୍କୁଲରେ ବି ବହୁତ ଶ୍ରେଣୀ ଗୃହ ନାଇଁ ନା, ଲୋକ ତଲେ ବସିକିନା ପଢୁଛନ୍, ସେ ବିଷୟରେ ଦୃଷ୍ଟି ଦେବାର କଥା। ଏକ ତ ଗଲା, ନାରୀ ମାନଙ୍କର ସୁରକ୍ଷା ନେଇ ନା, ଝିଅ ମା ବହେନ ଆମର ସୁରକ୍ଷାରେ ନେଇ ନା, ତ ସେ ସରକାର ସରକାର କାଣା?
ପ୍ରତ୍ୟେକ ରାଜନୀତିକ ଦଳ ନିଜର ସ୍ୱାର୍ଥ କାଜେ, ନିଜର ଦଳର ସ୍ୱାର୍ଥ କାଜେ ଏବଂ ଲୋକପ୍ରିୟତା ହାସଲ କରିବା କାଜେ ଅନେକ ଭାଷଣ ମାରସନ୍। କିନ୍ତୁ ଯେତେବେଲେ ଗାଦିରେ ବସନ୍, ଗାଦି ଅଳଙ୍କୃତ କରସନ୍, ସେ ଯାହା ଦେଇଥିବା କଥାକେ ଭୁଲି ଯାସନ୍। ତେବେ ଇ ଉପରେ କାଣା କହିବେ ଗୋଟେ ଯୁବ?
ଓଡିଶା ଜନତା କଂଗ୍ରେସ ଇ ଜିନିଷକେ ଭାବି କରି ନାଇଁ ହେବାର। ଓଡିଶା ଜନତା କଂଗ୍ରେସ ଗୋଟେ ଯୁବ ପିଢିକେ ନେଇକିନା ବନଉଛନ୍। ଇଥିରେ କାଣା ହଉଛେ, ବହୁତ ସମାଜସେବୀ ବି ସାମିଲ ହଉଛନ୍। କାଁଥି ଲାଗି ସେମାନେ ନିଜର ନିଜର ଏରିଆକେ ଡେଭଲପମେଣ୍ଟ କରବାର ଲାଗି। କାଁଥି ଲାଗି ଆମର ଏରିଆରେ ଲୋକ ଅଛନ୍, ବଟ୍ ଆମର ଚିନ୍ତାଧାରା କରି ନାଇଁ ପାରବାର ସେମାନେ। ଆମେ ଜଣେ ଲୋକକେ ଗୋଟେ ଜାଗାକେ ପଠଉଛୁ ଆମର ସୁବିଧା କରବା ବୋଲି, ଲେକିନ ସେ ତାର ବିଚାର କରୁଛେ, ସେ କେନୁ ଦୁଇ ପଇସା କମାମି ସେଟା ଭାବୁଛେ, ଲେକିନ ସେ ମୋର ଅଞ୍ଚଳର ଲୋକ କେନ୍ତା କରି ଭଲସେ ରହିବେ କିଛି ବୋଲେ ସେ ଜିନିଷ ନାଇଁ ଭାବବାର। ଆପଣ ରିସେଣ୍ଟଲି ଦେଖୁନ୍, କଣ୍ଟାବାଞ୍ଜି ବ୍ଲଡ ବ୍ୟାଙ୍କ ଦୀର୍ଘ 2 ମାସ ହେଲା ବନ୍ଦ ଅଛେ, ତ କାଁ ଯେ ଆମର କିଏ ବି ଆବାଜ ନାଇଁ ଉଠାବାର। ଆମେ ଏଇଟା ନିଜକେ ଆମକେ ହେଟା ଲାଗୁଛେ, ଆମର ଯେନ୍ ଏମଏଲଏ ଆଜ୍ଞା ଅଛନ୍, ସେମାନେ ନିଜର ପ୍ରେସ୍ ଡାକି କରି ଗୋଟେ ମିଟିଂ କରବାର କଥା ଆଉ ନିଜେ ଗୋଟେ କଲେକ୍ଟରକେ ଲେଟର କରବାର କଥା।
ତେବେ ଆଶାନୁରୂପ କଣ୍ଟାବାଞ୍ଜିର ବିକାଶ ସମ୍ଭବ ହେଇନି ପାରବାର ବା ଉନ୍ନତି ହେଇନି ପାରବାର। ଆପଣ ଗୋଟେ କଥା କହିବେ, ଓଡ଼ିଶାର ଜନତା କଂଗ୍ରେସ ଏବେ ଆରମ୍ଭ ହେଇଛେ, ଗଜା ହଉଛେ, ଆଗାମୀ ଦିନରେ ବଡ଼ ହେବା, ବଡ଼ ହେଲା ପରେ ଯୌବନ ଅବସ୍ଥା ଆସବା, ଲୋକଙ୍କର ସେବା କରବା ଏବଂ କିଛି ନୂଆ ପରିବର୍ତ୍ତନ ହେବା, ଏ ଉପରେ କାଣା କହିବେ?
ଓଡିଶା ଜନତା କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମର ଯେଉଁ ଆମର ଯୁବକ ପିଢ଼ି ଅଛି, ତାଙ୍କେ ଏକ ସାଥ କରିକିରି ପୁରା ଆଗକେ ବଢ଼ବାର୍ ଲାଗି ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି। ତାପରେ ଯେଉଁ ଜମି ଜଙ୍ଗଲ ଯେଉଁ ଖଣି ଖଦାନ ଲୁଟ୍ ହଉଛି, ତାର ଉପରେ ଆମେ ଆଗାମୀ ଦିନରେ ଏଇଟା ଆମେ ପୁରା ଗଭର୍ଣ୍ଣମେଣ୍ଟ ପାଖରେ ଦାବି ରଖମା ଯେ ଏଇ ଜିନିଷ ଗୁଡ଼ାକ କେମିତି ଏଇଟା ଲୁଟ୍ ଫୁଟ୍ ନେଇ ହେବା ବୋଲି।
ତେବେ ନିହାତି ଭାବରେ ଆମେ ଆଲୋଚନା କରୁଥିନୁ ଏବଂ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଆଜି ବଲାଙ୍ଗୀର ଜିଲ୍ଲା ସ୍ତରୀୟ ଗୋଟେ ଆସନ୍ତା ଏପ୍ରିଲ ମାସର 15 ତାରିଖ ହେବାକୁ ଥିବା ଜନତା କଂଗ୍ରେସର, ଓଡିଶା ଜନତା କଂଗ୍ରେସର ମହାସମ୍ମିଳନୀ ଏବଂ ଦଳର ଆରମ୍ଭ କୁହାଯାଉଛେ, ଦଳର ଉତ୍ଥାନ କୁହାଯାଉଛେ, ସେ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଇଥିଲା। ଏବଂ ଆଜି ବଲାଙ୍ଗୀର ଜିଲ୍ଲା ସ୍ତରୀୟ ଗୋଟେ ପ୍ରିକାଷ୍ଟ ମିଟିଂ ପ୍ରସ୍ତୁତି ବୈଠକ ହେଇଥିଲା, ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ପ୍ରତ୍ୟେକ ଦଳର ସାମ୍ବାଦିକ ସମ୍ମିଳନୀକେ ଯାଉଛୁ, ପ୍ରତ୍ୟେକ ରାଜନୀତି ଦଳର ଯାଉଛୁ। ତେବେ ଯେତେବେଳେ କଥା ଦଉଛନ୍, ଯେତେବେଳେ ରାଜନୀତି ଦଳ ସେ କଥାକୁ କେନ୍ତା କରି ଲୋକଙ୍କର ସମସ୍ୟାକୁ କେନ୍ତା ସମାଧାନ କରିବେ, କଥା ରଖିବେ ଏବଂ ଲୋକଙ୍କର ବିକାଶ ହେବା, ଲୋକ କେନ୍ତା ଭଲ ଉପକୃତ ହେବେ, ସେ ତାର ଉପରେ ଆମେ ବି ନିବେଦନ କରୁଛୁ। ଆଉ ଆଗାମୀ ଦିନରେ ଯାହା କାର୍ଯ୍ୟସୂଚୀ ହେବା, ଆମେ ଓଡିଶା ଜନତା କଂଗ୍ରେସର ନିହାତି ଭାବରେ ମୋର ସମସ୍ୟା ସ୍କ୍ରିନ୍ରେ ଆସିବା ଏବଂ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଯିବା। ଧନ୍ୟବାଦ।